ମଣିମା, ଏ ଆମର ଏ ଗିର, ଏ ଦ୍ୱାର ବହିଅଛି ସେ ଲକ୍ଷ୍ମଣ। ମଣିମା।
ଦ୍ୱାରପାଳି।
କଣ୍ଠେ ଧରି ଧନୁଶର ଧାର, କ୍ରୋଧେ କମ୍ପାଇଣ ତାର। କଣ୍ଠେ ଧରି ଧନୁଶର ଧାର, କ୍ରୋଧେ କମ୍ପାଇଣ ତାର। କହୁଅଛି ସେ ବାଳୀ ବଧ କଥା, ଶୁଣି ଘୁରି ଯାଉଛି ଆମ। କହୁଅଛି ସେ ବାଳୀ ବଧ କଥା, ଶୁଣି ଘୁରି ଯାଉଛି।
ମହାରାଜ ବାଳୀଙ୍କର ସୁଗ୍ରୀବଙ୍କର ଜୟ। ମଣିମା, ଦ୍ୱାର ଦେଶରେ ଲକ୍ଷ୍ମଣ ଦଣ୍ଡାୟମାନ ଦେଖା କରିବାକୁ ଚାହୁଁଛନ୍ତି।
ଏମନ୍ତ ବଚନ ଶୁଣି କପି କୂଳ ରାଣ ବୁଝି ଆସ ଆସିଅଛି ସେ କେଉଁ ଲକ୍ଷଣ। କେଉଁ ଲକ୍ଷଣରେ ପରିପୂର୍ଣ୍ଣ ହୋଇଅଛି, କାହିଁ ପାଇଁ ଲକ୍ଷ୍ମଣ ନାମକୁ ସେ ବହିଛି। କେଉଁ ଦେଶେ ଘର ତାର, କିଏ ସେ ପିଅର, କାହିଁ ପାଇଁ ଆସିଅଛି ସେ ଆମ୍ଭ ପାଶର।
ଜୟ କିଷ୍କିନ୍ଧାଧିପତି ମହାରାଜ ସୁଗ୍ରୀବଙ୍କର।
ଜୟ କିଷ୍କିନ୍ଧା ମହାରାଜ ସୁଗ୍ରୀବଙ୍କର ଜୟ।
ଜୟ କିଷ୍କିନ୍ଧାଧିପତି ମହାରାଜ ସୁଗ୍ରୀବଙ୍କର। ଜୟ କିଷ୍କିନ୍ଧାଧିପତି ମହାରାଜ ସୁଗ୍ରୀବଙ୍କର। ଜୟ କିଷ୍କିନ୍ଧାଧିପତି ମହାରାଜ ସୁଗ୍ରୀବଙ୍କର। ପ୍ରଣାମ ମହାରାଜ।
କି ସମ୍ବାଦ?
ମଣିମା।
କି ସମ୍ବାଦ ଦ୍ୱାରପାଳି?
ମହାରାଜ।
ମୋର ଆଖି କରତା ପ୍ରକାଶ।
ଶୁଣିମା ହେ ମଣିମା, ଏ ଆମର ଏ ଗିର, ଏ ଦ୍ୱାର ବହିଅଛି ସେ ଲକ୍ଷ୍ମଣ। ମଣିମା।
ଦ୍ୱାରପାଳି।
କଣ୍ଠେ ଧରି ଧନୁଶର ଧାର, କ୍ରୋଧେ କମ୍ପାଇଣ ତାର। କଣ୍ଠେ ଧରି ଧନୁଶର ଧାର, କ୍ରୋଧେ କମ୍ପାଇଣ ତାର। କହୁଅଛି ସେ ବାଳୀ ବଧ କଥା, ଶୁଣି ଘୁରି ଯାଉଛି ଆମ। କହୁଅଛି ସେ ବାଳୀ ବଧ କଥା, ଶୁଣି ଘୁରି ଯାଉଛି।
ପାଶେ।
ମାରୁତି।
ହଁ ମହାରାଜ, ଦ୍ୱାର ହୋଇଛନ୍ତି ସେ ଲକ୍ଷ୍ମଣ ବୀର।
ଦ୍ୱାରପାଳେ।
ମହାରାଜ।
ଶୁଣ ଦ୍ୱାରପାଳେ।
କୁହନ୍ତୁ ମହାରାଜ।
ଜାଣିଲି ମୁଁ ଆସିଛନ୍ତି, ଜାଣିଲି ମୁଁ ଆସିଛନ୍ତି ବୀର ଯେ ଲକ୍ଷ୍ମଣ।
ହଁ ମଣିମା।
ହେଲେ କି କରିବି ମୁହିଁ?
ମହାରାଜ।
ମାରୁତି।
ମାମୁଁ।
ଆରେ କି କରିବି ମୁହିଁ?
ଧୈର୍ଯ୍ୟ ଧରନ୍ତୁ ମାମୁଁ।
ଆରେ ଭୋଗ ବିଳାସରେ ହୋଇଥିଲେ ଲୀନ, ଭୁଲି ନାହିଁ ପ୍ରଭୁ ବାକ୍ୟ କରିବି ପାଳନ। ହେଲେ ମାରୁତି।
ମାମୁଁ।
କି କରିବି ମୁହିଁ?
ମଣିମା।
ରେ ରେ ଭଣଜା।
ମହାରାଜ।
ରେ ରେ ଭଣଜା, କିପରି ଯିବି ମୁଁ ଲାଗେ ଲଜ୍ଜା।
ନା ମହାରାଜ।
ରେ ରେ। ମାରୁତି, ଶରତ କାଳ ଯେ ଶେଷ ହୋଇଯାଇଅଛି ସତ୍ୟ। ଶରତ କାଳ ଯେ ଶେଷ ହୋଇଯାଇଅଛି ସତ୍ୟ। ମାରୁତି।
ମହାରାଜ।
ତାପରେ କଣ ହେଲା ଜାଣିଛୁ ନା?
କଣ ହେଲା ମହାରାଜ?
ଭୋଗ ବିଳାସରେ ମୁହିଁ, ଭୋଗ ବିଳାସରେ ମୁହିଁ ଭୁଲିଲି ସିନା ରେ ରେ। ମାରୁତି।
ମାମୁଁ।
ସଦାଶିବ ଗୀତେ କହି କି ବୋଲିବେ ରଘୁ ସାଇ। ସଦାଶିବ ଗୀତେ କହି କି ବୋଲିବେ ରଘୁ ସାଇ। ମାରୁତି।
ମାତୁଳ।
ଲକ୍ଷ୍ମଣ କିପରି ଶାନ୍ତ, ଲକ୍ଷ୍ମଣ କିପରି ଶାନ୍ତ ହୋଇବେ ସିନା ରେ ରେ। ମାରୁତି, ଆରେ ଯଦି କିଛି ଉପାୟ ଅଛି ତୋହରି ନିକଟେ,
ମଣିମା।
ମୋର ଆଗେ କର ତା ପ୍ରକାଶ ମାରୁତି।
ମହାରାଜ।
ଆରେ ଯଦି କିଛି ଉପାୟ ଅଛି ତୋହରି ନିକଟେ,
ତୁମେ ଚିନ୍ତା କରନ୍ତୁ ନାହିଁ ମହାରାଜ।
ମୋର ଆଗେ କର ତା ପ୍ରକାଶ।
ମୋର ପାଖେ ଏକ ଉପାୟ ଅଛି ମହାରାଜ। ସାନୁଜ ଲକ୍ଷ୍ମଣକୁ କିଛି ବନ୍ଦାପନା ବ୍ୟବସ୍ଥା କରି ପାଛୋଡ଼ି ଆଣିବା ଆମର ଏହି ଅନ୍ତଃପୁରକୁ ମହାରାଜ।
ହଁ ମହାରାଜ, ହଁ ମହାରାଜ।
ମୋ ମନ କହୁଛି ନିଶ୍ଚିନ୍ତ କ୍ରୋଧ ଶାନ୍ତ କରିବି ସାନୁଜ ଲକ୍ଷ୍ମଣ।
ହଁ ମହାରାଜ।
ହଁ ମାମୁଁ, ଆଉ ବିଳମ୍ବ ନ କରି ଶୀଘ୍ର ପାଛୋଡ଼ି ଆଣନ୍ତୁ ଆମ୍ଭର ଏହି ଅନ୍ତଃପୁରକୁ ସାନୁଜ ଲକ୍ଷ୍ମଣକୁ।
ମହାରାଜ।
ଆହା।
ହଁ ମାମୁଁ।
ଠିକ ଅଛି ମାରୁତି, ଲକ୍ଷ୍ମଣକୁ କିଛି ବନ୍ଦାପନା କରି ନେଇ ଆସିବା ଅନ୍ତପୁରେ ମୋର।
ହଁ ମହାରାଜ।
ଆହା, ଠିକ ଅଛି ମାରୁତି। ତାରା।
ମହାରାଜ।
ତାରା।
ହଁ ମହାରାଜ।
ରମା।
ମହାରାଜ।
ଯାଅ ତାରା ରମା।
ହଁ ମହାରାଜ।
ସସମ୍ମାନେ ଲକ୍ଷ୍ମଣକୁ ବନ୍ଦାପନା କରି ନେଇ ଆସ ଅନ୍ତପୁରେ ମୋର। ହଁ, ଦ୍ୱାରପାଳେ।
ମହାରାଜ।
ଯାଉ ଦ୍ୱାରପାଳେ।
ହଁ ମହାରାଜ।
ସସମ୍ମାନେ ଲକ୍ଷ୍ମଣକୁ ବନ୍ଦାପନା କରି ନେଇ ଆସନ୍ତୁ ପୁରୀ ମୋର।
ନିଶ୍ଚିନ୍ତ ମହାରାଜ।
ଯାଉ ଦ୍ୱାରପାଳେ।
ଯଥା ଆଜ୍ଞା ମଣିମା।
ଯାଉ ତାରା ରମା।
ଜୟ ମହାରାଜ ସୁଗ୍ରୀବଙ୍କର ଜୟ ମହାରାଜ ସୁଗ୍ରୀବଙ୍କର ଜୟ ମହାରାଜ ସୁଗ୍ରୀବ।
ଜୟ। ଜୟ।
ମାରୁତି, ମାରୁତି, ଆରେ ନାଇଁ ରେ ମାରୁତି, ଆରେ ପ୍ରଭୁଙ୍କର ହୋଇଛି ଆଦେଶ, ପ୍ରଭୁଙ୍କର ହୋଇଛି ଆଦେଶ, ଆସିଅଛି ଲକ୍ଷ୍ମଣ ଯେ ବୀର।
ହଁ ମହାରାଜ।
ଆସ ଆସ ସର୍ବବୀର, ଯିବା ଆମେ ଲକ୍ଷ୍ମଣ ନିକଟ।
ମହାରାଜ। ଚାଲନ୍ତୁ ମହାରାଜ।
ଆସ ସର୍ବବୀର।
ମହାରାଜ।
ଜୟ କିଷ୍କିନ୍ଧାଧିପତି ମହାରାଜ ସୁଗ୍ରୀବଙ୍କର ଜୟ କିଷ୍କିନ୍ଧାଧିପତି ମହାରାଜ ସୁଗ୍ରୀବଙ୍କର ଜୟ କିଷ୍କିନ୍ଧାଧିପତି ମହାରାଜ ସୁଗ୍ରୀବଙ୍କର।
ଜୟ। ଜୟ। ଜୟ।
ଜୟ କିଷ୍କିନ୍ଧାଧିପତି ମହାରାଜା ବଳିଙ୍କର ଜୟ। କିଷ୍କିନ୍ଧାଧିପତି ମହାରାଜା ସୁଗ୍ରୀବଙ୍କର ଜୟ। କିଷ୍କିନ୍ଧାଧିପତି ମହାରାଜା ସୁଗ୍ରୀବଙ୍କର। ରାଜ ସିଂହାସନେ ବସି ସୁଗ୍ରୀବ ରାଜନ ପ୍ରଜାମାନଙ୍କୁ ପାଳନ୍ତି, ପ୍ରଜା।
ମଣିମା, ଦ୍ୱାର ଦେଶରେ ଲକ୍ଷ୍ମଣ ଦଣ୍ଡାୟମାନ ଦେଖା କରିବାକୁ ଚାହୁଁଛନ୍ତି।
ଏମନ୍ତ ବଚନ ଶୁଣି କପି କୂଳ ରାଣ ବୁଝି ଆସ ଆସିଅଛି ସେ କେଉଁ ଲକ୍ଷ୍ମଣ। କେଉଁ ଲକ୍ଷଣରେ ପରିପୂର୍ଣ୍ଣ ହୋଇଅଛି, କାହିଁ ପାଇଁ ଲକ୍ଷ୍ମଣ ନାମକୁ ସେ ବହିଛି। କେଉଁ ଦେଶେ ଘର ତାର, କିଏ ସେ ପିଅର, କାହିଁ ପାଇଁ ଆସିଅଛି ସେ ଆମ୍ଭ ପାଶର।
ମହାରାଜାଙ୍କ ସାଙ୍ଗରେ ଦେଖା ହୋଇପାରିବ ନାହିଁ। କେଉଁ ଲକ୍ଷ୍ମଣ, ଫେରିଯାଅ ତୁମେ।
ଏହି ରୂପ ବାଣୀ ଶୁଣି ସୁମିତ୍ରା ନନ୍ଦନ ପଥନିତ ବାଣ ପରେ ବସାଇଲେ କୂଳ। ଏହି ରୂପ ବାଣୀ ଶୁଣି ସୁମିତ୍ରା ନନ୍ଦନ ପଥନିତ ବାଣ ପରେ ବସାଇଲେ କୂଳ। ପୁରୀରୁ ଗୋଟିଏ ଦିବ୍ୟ ଶର ବାଛି ଆଣି ଅନ୍ନ ଚକ୍ଷେ ଟାଣି ଦେଲେ କର୍ଣ୍ଣ ଯାଏ। ଏଇ ପୁରୀରୁ ଗୋଟିଏ ଦିବ୍ୟ ଶର ବାଛି ଆଣି ଅନ୍ନ ଚକ୍ଷେ ଟାଣି ଦେଲେ କର୍ଣ୍ଣ ଯାଏ। ଆଉ ଘର ଘର ଧ୍ୱନି କରି ବାଣ କଲା ସୁଗ୍ରୀବର ପୂର୍ଣ୍ଣ ଖମ୍ବରେ ଖେଳି ପଡ଼ି।
ଏ ମାରୁତି, ଏ ମାରୁତି, ଇଏ ନିଶ୍ଚୟ ଆମର ମୈତ୍ରଙ୍କ ସାନ ଭାଇ ଲକ୍ଷ୍ମଣ ଆସିଛନ୍ତି। ଆରେ କି ବୁଦ୍ଧି କରିବି ରେ ମୋର, ମତେ ଚତୁର୍ଦିଗ ଦିଶ ଅନ୍ଧକାର। ଏ ମାରୁତି, ଆରେ କି ବୁଦ୍ଧି କରିବି ମୁଁ, ମତେ କିଛି ବୁଦ୍ଧି ଦିଶୁ ନାହିଁ। ଏ କି ବୁଦ୍ଧି କରିବି, କି ବୁଦ୍ଧି କରିବି? ଆରେ ତାରା, ଆରେ ରମା, ଆରେ ଶୀଘ୍ର ଆସ। ମୋର ମୈତ୍ରଙ୍କ ସାନ ଭାଇ ଲକ୍ଷ୍ମଣ ଆସିଛନ୍ତି, ତାଙ୍କୁ ଅର୍ଘ ବନ୍ଦାପନା କରି ତାଙ୍କ ଭିତରକୁ ନେଇ ଆସ। ଆସ ତାରା, ରମା, ଶୀଘ୍ର ଆସ।
ସ୍ୱାମୀ ବେକେ ଅର୍ଘ୍ୟ ଥାଳି ଧରି ତାରା ରମା। ସ୍ୱାମୀ ବେକେ ଅର୍ଘ୍ୟ ଥାଳି ଧରି ତାରା ରମା। ଲକ୍ଷ୍ମଣ ଆଗେ ମିଳିଲେ, ଲକ୍ଷ୍ମଣ ଆଗେ ମିଳିଲେ, ସେ ଗଜ ଗମନା, ସେ ଗଜ ଗମନା। ଜୟ ଜୟ ହେ ଲକ୍ଷ୍ମଣ ଧବଳ ଶରୀର। ଗଙ୍ଗା
କଥା ଦେଇ ବାକ୍ୟ ଭୁଲି ଅଛ ତୁମେ।
ନା ଲକ୍ଷ୍ମଣ।
ଆରେ କିପରି କଥା ଦେଇ ବାକ୍ୟ ଭୁଲି ଗଲ ତୁମେ?
ନାଇଁ ଲକ୍ଷ୍ମଣ।
ଆରେ ଲକ୍ଷ୍ମଣ ବୋଇଲେ ଶୁଣ ବାନର ରାଜନ, ଲକ୍ଷ୍ମଣ ବୋଇଲେ ଶୁଣ ବାନର ରାଜନ, ଏହି ଆଜ୍ଞା ଦେଇଛନ୍ତି ପ୍ରଭୁ ରଘୁରାମ ମୈତ୍ର ସତ୍ୟ ବାକ୍ୟ ଭୁଲିଲ କମ୍ପାଇ। ଆରେ ମିତ୍ର କାର୍ଯ୍ୟ ନ କର ଯେ ବଡ଼ ସୁମତି, ମିତ୍ର କାର୍ଯ୍ୟ ନ କର ଯେ ବଡ଼ ସୁମତି, କୃତଜ୍ଞ ବୋଲିଲ ତାକୁ ସଂସାରେ କହନ୍ତି ତୁମେ ମିଥ୍ୟାବାଦୀ ହେ, ରାଜକୀୟ ଭୋଗ କର ମଚାଇ ହେ। ଯଦି ରାମ ଜାଣିଥାନ୍ତେ ତୁମର ଏ କୃତି, ଯଦି ରାମ ଜାଣିଥାନ୍ତେ ତୁମର ଏ କୃତି, ଆଉ କଦାପି ନ ଦେଇଥାନ୍ତେ କିଷ୍କିନ୍ଧା ବିଭୂତି। ତୁମେ ମିଥ୍ୟାବାଦୀ ହେ, ସତ୍ୟ କଥା ଭୁଲି ଅଛ ମଚାଇ।
କ୍ରୋଧ ଶାନ୍ତ କର ଲକ୍ଷ୍ମଣ, କ୍ରୋଧ ଶାନ୍ତ କର। ତୁମେ ନ ଜାଣି ବହୁ କଟୁ କଥା କହିଅଛି ମୁଇଁ। ମତେ କ୍ଷମା କରିଦିଅ ଲକ୍ଷ୍ମଣ, ମତେ କ୍ଷମା କରିଦିଅ, ମତେ କ୍ଷମା କରିଦିଅ ଲକ୍ଷ୍ମଣ। ମୈତ୍ରଙ୍କୁ ଦେଇଥିବା କଥା କେବେ ଭୁଲି ଯାଏ ନାହିଁ, କେବେ ଭୁଲି ଯାଏ ନାହିଁ। ନିଶ୍ଚୟ ମୋର ବାକ୍ୟକୁ ରକ୍ଷା କରିବି। ହେ ଲକ୍ଷ୍ମଣ, କ୍ରୋଧ ଶାନ୍ତ କରି ଆସ, ଅନ୍ତଃପୁରେ କିଛି କରିଛ।
ନା, ବନବାସୀ ମୁହିଁ ରହିବି ନାହିଁ କାହାର ପୁରରେ। ହେଲେ ଗୋଟିଏ କଥା କହି ଯାଉଛି ସୁଗ୍ରୀବ, କାଲି ପ୍ରଭାତ ଯିବ ତୁମେ ଭ୍ରାତାଙ୍କର ପାଶେ, ଆଉ ଯଦି ନ ଯାଅ, ଯଦି ନ ଯାଅ, ନେବ ନିଶ୍ଚୟ ପ୍ରାଣ ତୁମର ହେ ବୀର ସାନୁଜ ଲକ୍ଷ୍ମଣ।
ଲକ୍ଷ୍ମଣ, ଲକ୍ଷ୍ମଣ। ଚାଲ ତାର ରମା, ଚାଲରେ ମାରୁତି।
ମାମୁଁ।
ଚାଲ ନଳନ ଜାମ୍ବ ବସୁଚଣ। ଅନ୍ତଃପୁରେ କିଛି ସମୟ କରୁଣା ବିଶ୍ରାମ। ଆସନ୍ତାକାଲି ପ୍ରଭାଙ୍କରୁ ଯିବା ମୋର ମୈତ୍ର ନିକଟେ।
ତେବେ ଚାଲନ୍ତୁ ମାମୁଁ।
ଆସର ମାରୁତି, ଆସ ସମସ୍ତେ।